ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଆମ ସହିତ ଆମ ମନର ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିଷ ଜେ ପ୍ରଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ମ୍ୟାଡ଼ାମ, ଖୁବ୍ ଶୀଘ୍ର ଅକ୍ଷୟ ତୃତୀୟା ପାଖେଇ ଆସୁଛି। ଅତି ଶୁଭଙ୍କର ଦିନ, ସବୁ ଶୁଭ କାର୍ଯ୍ୟ ସେଇଦିନ କରାଯାଏ। ତେବେ ଆମେ କେମିତି ସେଦିନ ସବୁ କୃପା ଲାଭ କରିପାରିବା, କେମିତି ଆମେ ଶୁଭ ଫଳ ପାଇପାରିବା?
ପ୍ରଥମେ ଜାଣିବା ଅକ୍ଷୟର ମାନେ କ'ଣ। ଅକ୍ଷୟ, ଯାହାର କେବେ କ୍ଷୟ ହୁଏ ନାହିଁ, ସେଇଟା ହେଉଛି ଅକ୍ଷୟ। ଏବଂ ତୃତୀୟା ତିଥି, ଅକ୍ଷୟ ତୃତୀୟା, ତୃତୀୟା ତିଥି ହେଉଛି ଯେଉଁ ଆମର ରହିଲା ପ୍ରତିପଦା ଠାରୁ ଅମାବାସ୍ୟା ବା ପ୍ରତିପଦା ଠାରୁ ପୂର୍ଣ୍ଣିମା, ତା ଭିତରେ ତୃତୀୟା ତିଥିରେ ଆମେ ଯେଉଁ କାର୍ଯ୍ୟ କରନ୍ତି ଏହା ଶୁଭ ହେଇଥାଏ। ଏବଂ ତା ସହିତ ଅକ୍ଷୟ ତୃତୀୟା ଆସିଲା। ଅକ୍ଷୟ ତୃତୀୟାରେ ଆପଣ ଯାହା କରିବେ ତାହାର କେବେ କ୍ଷୟ ହେବ ନାହିଁ। ଆମର ଯେଉଁ ମହାଭାରତ ଲେଖାଯାଇଥିଲା, ବେଦବ୍ୟାସ ଲେଖିଥିଲେ ଭଗବାନ ଗଣେଶଙ୍କ ସହିତ, ଏହା ଅକ୍ଷୟ ତୃତୀୟାରେ ହିଁ ଲେଖା ଆରମ୍ଭ କରିଥିଲେ। ପରଶୁରାମଙ୍କର ଜୟନ୍ତୀ ମଧ୍ୟ ଅକ୍ଷୟ ତୃତୀୟାରେ। ତେଣୁ ଆମେ କିଛି ଜିନିଷକୁ ଚାହାନ୍ତି କି ଆମେ ଗୋଟେ ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ନେବା, ଯେଉଁଟାକି ଅଧାରୁ ବ୍ରେକ୍ ହେବ ନାହିଁ। ତେଣୁ ଆପଣମାନେ ଯଦି ଆପଣଙ୍କର କୌଣସି କାର୍ଯ୍ୟକୁ ଲଙ୍ଗ ଟର୍ମରେ ନେବାକୁ ଚାହୁଁଛନ୍ତି, ତେବେ ଅକ୍ଷୟ ତୃତୀୟାରେ ହିଁ ଆପଣ ସେ କାର୍ଯ୍ୟକୁ କରିବେ। ପ୍ରଥମ କଥା ହେଉଛି ଆମେ କ'ଣ କରିଥାନ୍ତି ନା, ଅକ୍ଷୟ ତୃତୀୟାରେ ଗୋଟେ ଆମର ଥାଏ କି ଆମେ ସୁନା କିଣିବା, ରୂପା କିଣିବା, ଆମ ଘରକୁ ଏଇ ଜିନିଷ ଆଣିବା। ଆମ ଭିତରେ ସେଇଟା ଥାଏ କି ଅକ୍ଷୟ ତୃତୀୟାରେ ଆମେ ସୁନା କିଣିବା। ଠିକ୍ ଅଛି, ଘରକୁ ସୁନା ଆସିଲେ, ଲକ୍ଷ୍ମୀ ଆସିଲେ ଘରରେ ଶୁଭ ମଙ୍ଗଳ ହେବ, ଘର ପାଇଁ ହେବ। ଆମେ ଆମର କେହି କେହି ଅକ୍ଷୟ ତୃତୀୟାରେ କଏନ୍ କିଣିଥାନ୍ତି। କଏନ୍କୁ ଆମେ କ'ଣ କରିଥାନ୍ତି, ଇନଭେଷ୍ଟ ଆକାରରେ ତାକୁ ପକାଇଥାନ୍ତି କି ତାକୁ ତ ଆମେ ଶରୀରରେ ଧାରଣ କରନ୍ତିନି ନା। ସେଇଟା ଆମର ଗୋଟେ ରହିଲା ବହୁତ ଭଲ କଥା। କିନ୍ତୁ ପ୍ରକୃତରେ ଆମେ ଆମ ଲାଇଫରେ କେତେ ପୁଣ୍ୟ ଅର୍ଜନ କରିବା, କେତେ ଜୀବନରେ ଆଗକୁ ବଢ଼ିବା, ଆମକୁ ପ୍ରକୃତିର କେତେ ଆଶୀର୍ବାଦ ମିଳିବ। ତେଣୁ ଅକ୍ଷୟ ତୃତୀୟା ଏଭଳି ଏକ ଦିନ ଯେଉଁଥିରେ ଆପଣ ଆପଣଙ୍କର ପୁଣ୍ୟର ବ୍ୟାଙ୍କରେ ନା ପୁଣ୍ୟ ଜମା କରନ୍ତୁ। ଏ ଦିନ ବର୍ଷରେ ଗୋଟେ ଥର ଆସିବ। ଆପଣ ସୁନା କିଣନ୍ତୁ, ରୂପା କିଣନ୍ତୁ, ତମ୍ବା କିଣନ୍ତୁ, ଯାହା କିଣିବା କଥା କିଣନ୍ତୁ, କିନ୍ତୁ ଏଇ ଅକ୍ଷୟ ତୃତୀୟାରେ ଆପଣ ଆପଣଙ୍କର ଯେଉଁ କାର୍ଯ୍ୟକୁ ଗୋଟେ ଲଙ୍ଗ ଟର୍ମରେ କରିବାକୁ ଚାହୁଁଛନ୍ତି, ଏକ ଭୋଜପତ୍ରରେ ଆପଣଙ୍କର ସେ କାର୍ଯ୍ୟକୁ ଲେଖନ୍ତୁ ଏବଂ 4 ଫୋଲ୍ଡ କରି ଭଗବାନଙ୍କ ପାଖରେ, ଆପଣଙ୍କର ଇଷ୍ଟ ଦେବାଦେବୀଙ୍କ ପାଖରେ ରଖି ଏହାକୁ ଘିଅ ଦୀପ ଜାଳି ଏହାକୁ ଆପଣ ମାଆଙ୍କୁ କୁହନ୍ତୁ କୌଣସି ପ୍ରକାରର କଥାକୁ ଯଦି ଚାହୁଁଛନ୍ତି। ଏବଂ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅକ୍ଷୟ ତୃତୀୟାର ଯେଉଁ ତୃତୀୟା ତିଥି ରହୁଛି, ସେଇ ଭିତରେ ଆପଣ କ'ଣ କରିବେ, କୌଣସି ବି ଜିନିଷକୁ ଆପଣ ଦାନ କରନ୍ତୁ। ଦାନର ଏତେ ମୂଲ୍ୟ ରହିଛି, କିଛି ବି ଆପଣଙ୍କର ଯେଉଁଟା ଇଚ୍ଛା, ନୂଆ କପଡ଼ା ଦେଇପାରିବେ, ଖାଦ୍ୟ ଦେଇପାରିବେ, ମେଡ଼ିସିନ ଦେଇପାରିବେ, କସ୍ମେଟିକ୍ ଜିନିଷ ଛୋଟ ଝିଅମାନଙ୍କୁ ଦେଇପାରିବେ, ମିଠା ଦେଇପାରିବେ, ଚକୋଲେଟ୍ ଦେଇପାରିବେ, ବହି ଖାତା ଦେଇପାରିବେ। ଆମେ ଯେତେ ଯେତେ ଜିନିଷ ଆକ୍ଚୁଆଲି କେଉଁ ଜାଗାରେ ଦେବା, ଯେଉଁଠି ଆମର କେହି ନିଜର ନଥିବେ, ଆମ ସହିତ ଯୋଡ଼ି ହେଇକି ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ ନାହିଁ। ଯେଉଁଠି ପୁରା ଅନନୋନ୍ ଆଉ ତାଙ୍କର ଆବଶ୍ୟକତା ରହିଛି, ଅକ୍ଷୟ ତୃତୀୟାରେ ଏଇ ପୁଣ୍ୟକୁ ତ ଆଟଲିଷ୍ଟ କରନ୍ତୁ। ଆମର ପ୍ରକୃତିର ହେଉଛି ନିୟମ, ଆମେ ଯଦି ଗୋଟେ ଖାଦ୍ୟ ଦେବା ନା, ଆମକୁ 10ଟା ଖାଦ୍ୟ ପ୍ରକୃତି ଦେବ। ତେଣୁ ଏଇ ଯେଉଁ କାର୍ଯ୍ୟ ଗୁଡ଼ାକ ଆମେ କରିବା, ଇଏ କୁଆଡ଼େ ବି ଆପଣଙ୍କର ଯିବ ନାହିଁ। ତେଣୁ ଅକ୍ଷୟ ତୃତୀୟାରେ ଆପଣ ପୁଣ୍ୟ କଲେ ଆପଣ ପୁଣ୍ୟ ତ କେବେ କ୍ଷୟ ହିଁ ହେବନି। ତେଣୁ ଆମ ଲାଇଫରେ ଆମକୁ କେମିତି ଭାବରେ ଆଗକୁ ଆହୁରି ଭଲ ଆମ ଜୀବନରେ ଆସିବ, ଆମକୁ ଖୁସି ଆସିବ, ପ୍ରକୃତ ଖୁସି ଯେତେବେଳେ ଆମକୁ ପ୍ରକୃତିରୁ ମିଳିଥାଏ। ତେଣୁ କେବେ ବି ଆପଣ ଭୁଲିବେନି ଦାନ ପୁଣ୍ୟ କରିବା ପାଇଁ। ଆଉ ମନେ ରଖନ୍ତୁ, ଦାନ ପୁଣ୍ୟକୁ ସବୁବେଳେ ଗୁପ୍ତ ଆକାରରେ କରିବେ, କୌଣସି ଜାଗାରେ ପ୍ରକାଶ କରିବେନି। ଆଉ ଏଇଟା ଆପଣ ସହିତ ଆପଣ ଜାଣିଲେ ଆଉ ପ୍ରକୃତି ଜାଣିଲା, ଯାହାକୁ ଦେବେ ସିଏ ଜାଣିବ। ପ୍ରକୃତି କିଏ? ଈଶ୍ୱର। ପ୍ରକୃତି ହେଉଛନ୍ତି ଗଛ, ଲତା, ଜଳ, ବାୟୁ, ପବନ, ପାଣି, ଏ ହେଉଛନ୍ତି ପ୍ରକୃତି। ସେଥିପାଇଁ ଆମେ ବେଳେବେଳେ କ'ଣ କହନ୍ତି, ବହୁତ ଜୋରେ ପବନ ଆସିଲେ କହନ୍ତି ପ୍ରକୃତିର ତାଣ୍ଡବ। ତ ପ୍ରକୃତିକୁ ଆମେ କାହିଁ ଜଏନ୍ କଲେ? ତ ସେଇ ଜାଗାରେ ହେଉଛି ଯୋଡ଼ିଦେଲେ ନା ଆମେ ପ୍ରକୃତିକୁ। ତ ପ୍ରକୃତି ହିଁ ଜାଣିବା ଦରକାର, ପ୍ରକୃତିରୁ ହିଁ ଆମକୁ ଆଶୀର୍ବାଦରେ ଆସିବ, ଉପରବାଲା ହିଁ ଆମକୁ ସବୁବେଳେ ଆଶୀର୍ବାଦ ଦେବ। ତେଣୁ ଗୁପ୍ତରେ ଆପଣ ଦାନ ପୁଣ୍ୟ ଯେତେ କରିବା କଥା ଅକ୍ଷୟ ତୃତୀୟାରେ କରନ୍ତୁ, କେବେ ବି ଭୁଲିବେନି। ଏହା ଆପଣଙ୍କର ଲାଇଫରେ ବହୁତ କିଛି ରିଟର୍ଣ୍ଣ ନେଇକି ଆପଣଙ୍କ ପାଖକୁ ଆସିବ। ସୁନା କିଣିବେ, ରୂପା କିଣିବେ, ଭଗବାନଙ୍କ ପାଇଁ ପୂଜାର ଜିନିଷ କିଛି କିଣିପାରିବେ, ନୂଆ କପଡ଼ା କିଣିପାରିବେ। ଆପଣଙ୍କର କୌଣସି ଜାଗାରେ କିଛି ଡିଲ୍ କରିବାକୁ ଅଛି, ସେ ଡିଲ୍ ଆପଣ କରିପାରିବେ। କାହା ସହିତ କୌଣସି ପ୍ରକାର କମ୍ୟୁନିକେସନର ବ୍ରେକ୍ ହେଇଯାଇଛି, ଆପଣ ଆଉ ଥରେ ସେଟା ସରି କହିକି ଆପଣ ସେ କମ୍ୟୁନିକେସନକୁ ଷ୍ଟାର୍ଟ କରିପାରିବେ। କିଛି ସିଗ୍ନେଚର କରିବାକୁ ଅଛି କରିବେ, କାହା ସହିତ କଥା ହେଇ କୌଣସି କଥାକୁ ଆଗକୁ ବଢ଼େଇବାକୁ ଅଛି ବଢ଼ିବେ। ବିବାହଘର ହେଇପାରୁନି, ଆପଣ ବିବାହଘର ସମ୍ବନ୍ଧୀୟ କୌଣସି ଜାଗାରେ ଆପଣ କଥା ମଧ୍ୟ ହେଇପାରିବେ। ପିଲାଙ୍କର ପାଠପଢ଼ା ବିଷୟରେ କଥା ହେଇପାରିବେ। କୌଣସି ଜାଗାରେ ଆଡ଼ମିସନ୍ କରିବାର ଅଛି, କେଉଁଠି ନୂଆ ଟିଚର ନେବାର ଅଛି, କିଛି ବି କାର୍ଯ୍ୟ କରିବେ, କିନ୍ତୁ ତା ଭିତରେ କେବେ ବି କିଛି ବି ନାହିଁ, ଆପଣ ଯଦି କିଛି ବି କରୁନାହାନ୍ତି ନା, ଗୋଟେ ଛୋଟ ପିଲାକୁ ନା ଗୋଟେ 10 ଟଙ୍କାର ଚକୋଲେଟ୍ ବି ଆପଣ ଦିଅନ୍ତୁ ଆଜି, ଦେଖିବେ ଏତେ ଖୁସି ଆସିବ ଆପଣଙ୍କ ଲାଇଫରେ, ଏତେ ପରିବର୍ତ୍ତନ ଆସିବ। ଭଲ ପାଇବା ଏବଂ ଶ୍ରଦ୍ଧାର ସହିତ ପିଲାଙ୍କୁ ଦିଅନ୍ତୁ, ଯାହାକୁ ବି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଖୁସିର ସହିତ ଦିଅନ୍ତୁ।
ସରଳ ଶବ୍ଦରେ ମ୍ୟାଡ଼ାମ୍ ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆପଣମାନେ ତ ଜାଣିପାରିଲେ, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଯଦି ଅକ୍ଷୟ ତୃତୀୟା ଭଳିଆ ପବିତ୍ର ଦିନରେ ପୁଣ୍ୟ ଲାଭ କରିବାକୁ ଚାହୁଁଛନ୍ତି ତେବେ ଦାନ ନିଶ୍ଚିତ ଭାବରେ କରନ୍ତୁ। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଆପଣଙ୍କ ସାମ୍ନାକୁ ଚାଲି ଆସିବି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।